ଜୟ ଜଗନ୍ନାଥ। ଗୋଟେ କଥା ଆଜ୍ଞା ଦେଖନ୍ତୁ, ମୁଁ ପୂର୍ବରୁ କହିଛି ଠାକୁରଙ୍କ କଥା। ଆପଣ ଦେଖନ୍ତୁ, ବର୍ତ୍ତମାନ ଠାକୁର ପୂଜା ଆମର କେମିତି ଚାଲିଛି। ଯଦି ଜଣେ, ମୁଁ ଯେଉଁଗୁଡ଼ା ଆଖି ଦେଖା କଥା କହୁଛି, ଆପଣ ଦେଖନ୍ତୁ, ତାରିଣୀଙ୍କ କତିକି କେହି ଜଣେ ନଡ଼ିଆ ମାନସିକ କରିଥିବେ। ସିଏ ଆପଣ ନଡ଼ିଆ ଦୋକାନକୁ ଯିବେ, ନଡ଼ିଆ ଦୋକାନରେ ଯାଇ ପହଞ୍ଚିବେ, ଭାଇ ନଡ଼ିଆ ଗୋଟା କେତେ? 30 ଟଙ୍କା, 40 ଟଙ୍କା, 25 ଟଙ୍କା, ତାର ରେଟ୍ ସବୁ ଯାହା ଅଛି କହିବ। ସେ କହିବ, ନା ମ, ଏତେ କ'ଣ ନଡ଼ିଆ ରେଟ୍? ନଡ଼ିଆ କ'ଣ ମୁଁ କହୁଛି, ତମ କହୁଛି। ସେ ତାଙ୍କର ଦୁଇ ଚାରି ପଦ କହିବେ। କହିଲା ପରେ ତାପରେ ସେଠୁ କହିବେ, ନା ଏଇଟା 30 40 ଟଙ୍କାଟାକୁ କହିବେ, 30 ଟଙ୍କା ନେଲେ ହବନି ନା? ନାଇଁ, ହବନି। ଆଉ କହିବେ, କାହିଁକିନା ତାର କିଣା ନଥିବ ନା, ସେ 35 କିଣିଥିବ, 40 ବିକୁଥିବ, ସେ କେମିତି ହବ? ସେଠୁ ବାବୁ ସେଠୁ କ'ଣ କରିବେ? ପ୍ରୟୋଗ କରିଦେବେ ଆଗେ। ହଁ, କହିବେ, ଆରେ କ'ଣ ତୁ ଗୋଟେ କ'ଣ କେତେ କ'ଣ ଲାଭ କରୁଛୁ? ମା ତାରିଣୀଙ୍କ କତିକି ନଡ଼ିଆଟା ପଠେଇମି, କ'ଣ ତୋର ଇଏ? ନା ଆଜ୍ଞା ଦେଖନ୍ତୁ, ମୁଁ 35 ଟଙ୍କାରେ କିଣିଛି, 35 ଟଙ୍କା ଦିଅନ୍ତୁ। ସେଠୁ ଦୋକାନୀ କହିବ, ଆରେ ତାରିଣୀଙ୍କ କତିକି ଦେମି, କ'ଣ କରେ, ମା ତାରିଣୀଙ୍କ କତିକି ନଡ଼ିଆଟା ପଠେଇମି, କ'ଣ ତୁ 30 ଟଙ୍କାରେ ଦେଲେ ହବନି? ଦୋକାନୀର ବି ମା ତାରିଣୀକି ଭୟ, ମା ତାରିଣୀଙ୍କ କତିକି ନଡ଼ିଆଟା ଯିବ, ସେ ଯାହା ହଉ 30 ଟଙ୍କାରେ ଦେବ। କିଣିଥିବ 35 ଟଙ୍କାରେ, ଦେଲା 30 ଟଙ୍କାରେ, ମା ତାରିଣୀକି ଡରିକି ଦେଲା। ଆଚ୍ଛା, ଏଠି ମାନେ ପୁଣ୍ୟଟା ନବ କିଏ? ତାରିଣୀଙ୍କ କତିକି ଯୋଉ ଭଦ୍ର ବ୍ୟକ୍ତି ନଡ଼ିଆଟି ପଠାଇବା ପାଇଁ ଯିଏ କିଣିଥିଲା 35 ଟଙ୍କା, 30 ଟଙ୍କାରେ ଦେଲା, ମା ତାରିଣୀଙ୍କ ନାଁ କହିଲା, ପୁଣ୍ୟଟା ନବ କିଏ? 5 ଟଙ୍କା ତାର ରହିଲା ଦାନ ମା ତାରିଣୀଙ୍କ କତିକି। କିନ୍ତୁ ଇଏ କ'ଣ କଲେ? ମାନେ ସେଟା ତାର ବୃତ୍ତି, ଆମ ପୋଷେ କୁଟୁମ୍ବ ବସାଇ ନ ଦେବି ନାବେ ନ ଧୋଇ ପାଦ। ଆପଣଙ୍କର ବହୁତ ଉପାଖ୍ୟାନ ଅଛି, ଆମର ରାମାୟଣରେ ବି ଅଛି, ବୁଝିଲେ ଆପଣ? ସେଠି କ'ଣ ହେଲା ନା, ଗୋଟେ ବାର୍ଗିନ କରିକିରି ନଡ଼ିଆଟା ଆଣିକିରି ତାରିଣୀଙ୍କ କତିକି ପଠେଇଲେ। ଆମେ ଯଦି ବାର୍ଗିନ କରିକିରି ନଡ଼ିଆଟା ଆଣିକିରି ତାରିଣୀଙ୍କ କତିକି ପଠେଇଲେ, ତାହେଲେ ଆମର କ'ଣ ସେଠି ଲକ୍ଷ୍ୟ ରହିଲା? ଆମର ଲୋଭଟା କୋଉଠି ରହିଲା? ଅର୍ଥରେ ରହିଲା। ତାହେଲେ ମାଆଙ୍କ ଠେଇଁ ଆମର ଆଉ ଲୋଭ ରହିଲା ନାହିଁ। କିନ୍ତୁ ଆମେ ଯଦି ଯାଇକିରି ନଡ଼ିଆଟା ଯେତିକି ପଇସା ହଉନା କାହିଁ, ଆମେ ଯେତିକି ପଇସା ସେ କହିଲା, ମନ ଖୁସିରେ ତାଠୁ ଆଣିକିରି ଯଦି ଦେବା, ତାର ଅନ୍ତର ଭିତର ଭଲ ପାଇବା ରହିବ ଯେ ଯାହା ହଉ ଭଦ୍ର ଲୋକ ଜଣେ ନଡ଼ିଆ ନେଲେ, ନିଜେ ବି ଆମେ ତାକୁ କିଛି କଷ୍ଟ ଦେଇନା ବୋଲି ଅନୁଭବ କରିବା। ଏଠି ଆମର ଦୁଇ ପ୍ରକାର ଜିନିଷ ଅସୁବିଧା ହେଲା। ଆମେ ଠାକୁରଙ୍କୁ ଏଇ ପ୍ରକାର କରିବା, ଯଦି ଠାକୁରଙ୍କୁ ଯଦି ଏଇ ପ୍ରକାର ମା ତାରିଣୀକି ନଡ଼ିଆ ମାନସିକ କରିକିରି ଦେବା, ଆମେ କ'ଣ ଫଳ ପାଇବା? ପୂର୍ବରୁ କହିଥିଲି, କୁହନ୍ତି ଫଳ ଆମେ ପାଉନୁ। ଫଳ କ'ଣ ପାଇବ? କେମିତି ପାଇବ ଫଳ? ତାପରେ ଆପଣ ଦେଖନ୍ତୁ, ମୁଁ ଗୋଟିଏ କଥା କହିଛି, ମେହନତ ପଇସା, ମେହନତ କରିକିରି ପଇସାଟା ଆମେ ଯଦି କୌଣସି ଜାଗାରୁ ଠକି ଠାକିକିରି, ବର୍ତ୍ତମାନ ବହୁତ ଜାଗାରେ ଦେଖିବାକୁ ମିଳୁଛି, ଆପଣଙ୍କର ଯେଉଁଠି ଯଜ୍ଞ ହେଉଛି, ଦାନ ଧର୍ମ ହେଉଛି, ସେଠି କିଛି ଠକ ପଇସା ବିନିଯୋଗ କରାହେଉଛି। ଯେଉଁମାନେ ଠକିକିରି ଆସିଛନ୍ତି, ଆମର ବର୍ତ୍ତମାନ ଯେଉଁ ପ୍ରବଚନ, ଜ୍ଞାନ, ଗାରିମା ସବୁ ଯେତେ ଗୁଡ଼ିଏ ଆମର ଟିଭି ଫିଭି ମାଧ୍ୟମରେ ସାଧୁସନ୍ଥଙ୍କ ମାନେ କହୁଛନ୍ତି, ଶୁଣୁଛନ୍ତି, ଶାସ୍ତ୍ର ଆମର ସବୁ ଶାସ୍ତ୍ର ତ ଚାଲିଛି ୟୁଟ୍ୟୁବରେ, ଆପଣଙ୍କର ଟିଭିରେ ସବୁଥିରେ ଚାଲିଛି। ସେଥିରୁ ଆମେ ଜ୍ଞାନ ପାଇଗଲେ, ଯାହା କରିଲେ ଭଗବାନଙ୍କ କତିରେ ଯାଇକିରି ଶରଣ ପଶିଲେ ଆମକୁ କ୍ଷମା ମିଳିଯିବ। ଭଗବାନ କାହାକୁ କ୍ଷମା କରନ୍ତି ନାହିଁ। ମୁଁ ଜାଣିଛି, ଭଗବାନ କାହାକୁ କ୍ଷମା କରନ୍ତି ନାହିଁ। କୁରୁପା ଯାହା କରିବୁ ତା ପାଏ, ଯାହାଟା କରିବ ସେଇଟା ପାଇବ। ଧାନ ଲଗେଇଛ ମାନେ ଧାନ ପାଇବ। ଆଉ ତମେ ଧାନ ଲଗେଇକିରି କହିବ ଗହମ ପାଇବି, ହବନି। ଧାନ ଗହମ ଦେଖିବାକୁ ସମାନ, ତାକୁ ତ କରିହବନି ନା। ତେଣୁ ଆଗେ ଆମେ ସେଥିପାଇଁ କିଛି ଜ୍ଞାନ ହେଇଗଲା ଯେ ପଞ୍ଚମୁଖରେ ଆମେ ଦେଇଦେଲେ ଆମର ଧର୍ମ ହବ। ପଞ୍ଚମୁଖରେ ଧର୍ମ ହବ, ଦେଇଦେଲେ ହବ ବୋଲି ଯେ ପଞ୍ଚମୁଖରେ ଦେଲେ, ସେ ପଞ୍ଚମୁଖରେ ଯିଏ ଖାଉଛନ୍ତି, ଠିକ ଭୋକିଲା ଲୋକ ପେଟରେ ପହଞ୍ଚୁଛି ତ ଖାଦ୍ୟଟା? ଭୋକିଲା ଲୋକ ପେଟରେ ଖାଦ୍ୟ ପହଞ୍ଚୁ ନାହିଁ। କାହିଁକି ନା ଆମେ ଯୋଉଟା କରିବା, ଆମେ ବର୍ତ୍ତମାନ ଯୋଉ ସବୁ ଆମର ଚାଲିଛି, ସେଠିକି ଅତିଥି ଆପଣ କିଏ ହେଇକିରି ଆସିବେ, ସିଏ 10-25 ହଜାର ଦେବେ। ଆଉ ଯିଏ ଆସିବେ ସାଧୁସନ୍ଥ, ଯିଏ ଯଜ୍ଞ ଆମର ହଉଥିବ, ସିଏ କିଛି ଦେବେ। ଆଚ୍ଛା, ତାପରେ ଆପଣଙ୍କର ଇଏ ଯୋଉ ଲୋକ ଦେବେ, ଯିଏ ଇଏ କରିକିରି ଯାଇଛନ୍ତି, ଆପଣଙ୍କର କିଛି ଅନ୍ୟାୟ ଧନ ଅର୍ଜନ କରିଛନ୍ତି, ତାକୁ ନେଇକିରି ଧର୍ମ ଅନୁଷ୍ଠାନରେ ଦେବେ। ସେ ଧର୍ମ ଅନୁଷ୍ଠାନକୁ ତ ପ୍ରଥମ କଥା ତ ଠାକୁର ତ ଆସୁନାହାନ୍ତି, ସେଠି ଶାନ୍ତି ପରିବର୍ତ୍ତେ ଅଶାନ୍ତି ଗୁଡ଼ିଏ କିଣିକିରି ନେବାଟା ସାର ହଉଛି। ମୁଁ ନିଜେ ଭଲ କିରି ଜାଣିଛି, କେବଳ ଅଶାନ୍ତି ଗୁଡ଼ିଏ ନେବେ। କାହିଁକି ନା କାହିଁକି ଅଶାନ୍ତି ନେଲେ ନା, ଧଳା ଲୁଗା ଯଦି ଆପଣ ପିନ୍ଧିଥିବେ, ଧଳା କପଡ଼ା, ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧନ୍ତୁ, ଆପଣ ଯୋଉଠି ବସିବେ 5 ଥର ସେ ଜାଗାଟାକୁ ଦେଖୁଥିବେ, ଦେଖିକିରି ବସିବେ। କିନ୍ତୁ କଲର ଜିନିଷ ଯିଏ ପିନ୍ଧିଥିବ, ଆମର ଯେମିତି ମାଟିଆ ଡ୍ରେସ୍ ଜଣେ ପିନ୍ଧିଥିବ, ସିଏ ତାର କିଛି ଦେଖିବ ନାହିଁ, ବସିଯିବ। କାହିଁ ବସିଯିବ ନା, ମାଟିଆରେ କିଛି ଚିଟ ଲାଗିବନି। ଧଳା ଯିଏ ପିନ୍ଧିଥିବ, ସେଥିରେ ଆପଣଙ୍କର ଗୋଟେ ପୋକଟେ ଉଡ଼ିଗଲେ ବି, ପୋକଟେ ଯଦି ବାଜିଯିବ, ତା ଦେହରେ ଗୋଟେ ଡଟ୍ ପେନ୍ ଆକାରର ସ୍ପଟ୍ ହେଇଯିବ।
ସେଥିପାଇଁ ବର୍ତ୍ତମାନ ଯିଏ ଗଲେ ଆପଣଙ୍କର ସେ ଜାଗାକୁ ଯିଏ ଗଲେ, ଯିଏ ପ୍ରକୃତ ଲୋକ ସେ ସେ ଜାଗାକୁ ଯାଆନ୍ତି ନାହିଁ। କାହିଁକି ନା ବର୍ତ୍ତମାନ ଏଇଟା ଗୋଟେ ବେପାର ହେଇଗଲା। ଆମେ ଠକିବା, ଠକିକିରି ଦାନ କରିବା, ଆମର ପୁଣ୍ୟ ହେଇଯିବ। ମୁଁ ପୂର୍ବରୁ ଯୋଉ କଥା କହିଲି ଯେ କାଠୁରିଆ ହେଇକିରି ଗୋଟିଏ ଟଙ୍କା ଇଏ ଚାରୋଟି ପଇସା ପାଞ୍ଚଟି ପଇସା କମେଇକିରି ଗୋଟେ ପଇସା ଦାନ କରିବା, ଆଉ ଏପଟରେ ରାଜା ହେଇକିରି ଦାନ କରିକିରି ସବୁ ସାରିବା, ଆ ଭିତରେ ପାର୍ଥକ୍ୟ ଅଛି। ଗଲା ଇଏ ଗୋଟିଏ ଆପଣଙ୍କର ଗଲା ମା ତାରିଣୀଙ୍କ କଥା। ତାପରେ ଦ୍ୱିତୀୟ କଥା, ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ ଯଜ୍ଞ ଅନୁଷ୍ଠାନ ହଉଛି। ଯେଉଁମାନେ ଯଜ୍ଞ ଅନୁଷ୍ଠାନ କଲେକ୍ସନରେ ରହୁଛନ୍ତି, ମୋ କାନକୁ ବି କେତେଟା କଥା ଆସିଛି। ଜଣେ ଲୋକ ମରିଗଲାଣି, ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରିଦେଇଛନ୍ତି। ଠାକୁରଙ୍କର ଅମୁକ ଦରକାର, ଠାକୁରଙ୍କର ଧମକ ଦରକାର, ପୁରା ପର୍ଟିକୁଲାର ଲୋକ ଦେଖିକିରି ଯାଇ କହିବେ। ଠାକୁରଙ୍କ ନାଁ ଶୁଣିଲେ ସମସ୍ତେ ଦେବେ ନା, ବୁଝିଲେ? ଏମିତିକି ଟଙ୍କା ଆଣିକିରି ସେ ଅଲରେଡି ସୁଧିଆ ଲଗେଇଲେ। ସେ ଭଦ୍ର ବ୍ୟକ୍ତି ମରିସାରିଲେଣି, ମୁଁ ତାଙ୍କ ନାଁ କହିବି ନାହିଁ। ଟଙ୍କା ଆଣିକିରି ସୁଧିଆ ଲଗେଇଲେ, ସୁଦ ପଇସା ଆଣିକିରି ସୁଦରେ ସୁଦ ଲଗେଇଲେ। ପୁରା ପରିବାର ଭିତରେ ଅଶାନ୍ତିରେ ରହିଲେ, ପୂର୍ଣ୍ଣ ଅଶାନ୍ତିରେ ରହିଲେ। ଅଶାନ୍ତିରେ ରହିକିରି ମୁଁ ବି ତାଙ୍କୁ କହିଛି, ସେ ମୋ ନିଜ ଲୋକ, ବୋଲେ ଭାଇ, ଇଏ ଠାକୁରଙ୍କ ନାଁ କହିକିରି ଆଣିଲ, ତମର ତ ଆଗରୁ ପଇସା ନଥିଲା, ଏତେ ପଇସା କେମିତି ଆଣିଲ? ଠାକୁରଙ୍କ ନାଁ କହିକିରି ଆଣିଛ, ଏଇଟା ଠିକ ହଉନି। କହିଲେ ଭାଇ, ତମେ ଜାଣିନା, ମୁଁ ଗୋଟିଏ ଟଙ୍କା ଠାକୁରଙ୍କର ଖାଇନି, ଜଗନ୍ନାଥ ଭରସା। ଜଗନ୍ନାଥଙ୍କ ନାଁରେ ବି ନିୟମ ଖାଇଦିଅନ୍ତି। ଜଗନ୍ନାଥ ଫଣ୍ଡରେ ବି ପଇସା ଆସିଥିଲା, ମୁଁ ସେତେବେଳେ ଜାଣିଛି। ଏଇ ଆପଣଙ୍କର 25 ବର୍ଷ ତଳର କଥା। ହଁ, 25 ହବ ବୋଧେ। ହଁ, 25, 25-23 ବର୍ଷ କଥା ହବ। ଆଚ୍ଛା, ସେଥିପାଇଁ ଆପଣଙ୍କର ସେ ଲୋକ ଶାନ୍ତିରେ ରହିପାରିଲେନି, ତାଙ୍କ ପରିବାର ବି ଶାନ୍ତିରେ ନାହାନ୍ତି ବୋଲି ବି ମୁଁ ଖବର ପାଉଛି। ତେଣୁ ଆମେ କ'ଣ ଦରକାର ଏଭଳି ଅର୍ଜନ କରିକିରି ଅଶାନ୍ତିକି ବରଣ କାହିଁ କରିବା? ଆମେ ସିନା ଧନଟାକୁ ଘିତି ଆସୁଛେ, ଧନଟାକୁ ଅନ୍ୟାୟ ଉପାର୍ଜନ କରିକିରି ଘିତି ଆସୁଛେ, କିନ୍ତୁ ଅଶାନ୍ତିଟାକୁ ତା ସାଙ୍ଗରେ ଘିତିକିରି ଆସୁଛେ। ଆଗେ ଅଶାନ୍ତିଟାକୁ ଆଗେ ଆମେ ଆଗେ ଅଶାନ୍ତିଟାକୁ ଜାଣିବେ କିଣୁଛନ୍ତି, ମାନେ ଆଗେ ଅଶାନ୍ତିଟାକୁ ବରଣ କରିକିରି ଆଣୁଛନ୍ତି, କିନ୍ତୁ ଧନ ଟିକେ ପଛରେ ଆଣୁଛନ୍ତି। ତେଣୁ ସେଥିପାଇଁ ଆମକୁ କ'ଣ କରିବା ନା ଆମେ ଟିକେ ଟିକେ ସଚେତନ ହବା। ଆମେ ଜଣେ ଜଣେ ଅଛନ୍ତି, ଯେମିତି ଚାତକ ବୋଲି ଗୋଟେ ଚଢ଼େଇ ଅଛି, ସେ କୋଉଠି ପାଣି ପିଏ ନା, ଭଗବାନ ତା ଲାଗି ବର୍ଷା କରନ୍ତି। ମାନେ ଚାତକ ପାଇଁ ଆମେ ବର୍ଷା ପାଉଛେ। ବର୍ଷା ଆପଣଙ୍କର ଗୋଟେ ଗୋଟେ ବର୍ଷ ଏମିତି ଯେତେ ଯାହା କଲେ ବି ବର୍ଷା ନହବ ବୋଲି ଏମିତି କିଛି ମାନେ ନାହିଁ। ବର୍ଷକ ଭିତରେ ନିଶ୍ଚିନ୍ତ ବର୍ଷା ହବ। ବିଜ୍ଞାନ କହୁ, ଯାହା କହୁ, ଯିଏ ଯାହା କହୁ, ଆପଣଙ୍କର ସେଟା ବର୍ଷା ହବ। କିଏ ଚାତକ ପାଇଁ ହୁଏ। ତେଣୁ ଚାତକ କେବଳ ବର୍ଷା ପାଣି ପିଏ, ଆଉ ସେ ପାଣି ପିଏ ନା। ତାପରେ ଆଉ ଗୋଟେ କଥା ଆପଣ ଜାଣିଥିବେ, ମାନେ କେତେ ଗୁଡ଼ିଏ ଜିନିଷ ଆପଣଙ୍କର ମାନେ ଯୋଉ ଆମର ସବୁ ରହିଛି ସିଷ୍ଟମ, ମାନେ ଭଗବାନଙ୍କ ଉପରେ ଯଦି ପୂର୍ଣ୍ଣ ଭରସା ଆମେ ରଖିବା, ତାହେଲେ ଆମେ ପାଇବା। ତେଣୁ ଚାତକ ପାଣି ପିଇବା ପାଇଁ ଯଦି ଗୋଟେ ବର୍ଷ ଅପେକ୍ଷା କଲା, ଆମେ ଯଦି ଗୋଟେ ବକ୍ତ ନ ଖାଇଲେ କ'ଣ ପ୍ରାଣ ପଳଉଛି? ପ୍ରାଣ ତ ଯିବନି। ଆମେ ଖାଇବା ପାଇଁ ଯେତେ କମେଇକିରି ରଖିବା, ଆମ ଜୀବନଟା କେତିକି ଦିନ ରହିବ ଆମେ ତ ଜାଣିନାହୁଁ। ତେଣୁ ଆମେ ଯୋଉ କମେଇ ଦମେଇକିରି ରଖିବା, ଏତେ ସମ୍ପତ୍ତି ରଖିବା, ମାନେ ଆମର ଗୋଟେ ଗାଉଁଲି କଥା ଅଛି, ଆପେ ଥିଲେ ବାପର ମା। ମୁଁ ଅଛି ବୋଲି ମତେ କିଏ ପଚାରିବ? ମୋ ବାପା ଚାଲିଗଲେଣି, ମତେ ପଚାରିବେ ମୋ ନାଁ କ'ଣ? ମୁଁ କହିବି ଧର ବଟକୃଷ୍ଣ କବି କି ମହେନ୍ଦ୍ର କବି। ମତେ ପଚାରିବେ ତମ ବାପା ନାଁ କ'ଣ? ମୁଁ କହିବି ବାଞ୍ଛାନିଧି କବି। ଆଚ୍ଛା, ମୁଁ ଗଲା ପରେ ମତେ କିଏ ଆଉ ପଚାରିବେ କି ମୋ ବାପା ନାଁ ଆଉ ଉଠିବ କି? ଧରନ୍ତୁ ମୋ ପୁଅକୁ କିଏ ପଚାରିବ, ତାକୁ ପଚାରିବେ ତୋ ବାପା ନାଁ କ'ଣ? ମୋ ପୁଅ ମୋ ନାଁ କହିବ, କିନ୍ତୁ ମୋ ବାପା ନାଁ ସେ କହିପାରିବ କି? ମୋ ବାପା ନାଁ ବି କେହି ପଚାରିବେନି। କାହିଁକି ନା ମୋ ପୁଅକୁ ତା ବାପା ନାଁ ପଚାରିବେ। ସେଥିପାଇଁ ମାନେ ଆପେ ଥିଲେ ବାପର ନାଁ। ତେଣୁ ଆମେ ଏତେ କଥା ଜାଣିଲେ, ମହାପୁରୁଷ ଜ୍ଞାନୀ ମାନେ ସମସ୍ତେ କହୁଛନ୍ତି, ସମସ୍ତେ ଧର୍ମ ଚେତନା ଭିତରେ ବର୍ତ୍ତମାନ ଅଛନ୍ତି। କିଏ ଧର୍ମ କଥା ଜାଣିନାହାନ୍ତି ବୋଲି ଏମିତି ମାନେ ନାହିଁ। ଆପଣ ସମସ୍ତେ ବର୍ତ୍ତମାନ ଜ୍ଞାନ ଜାଣିଛନ୍ତି, କିନ୍ତୁ ଜ୍ଞାନ ଜାଣିକିରି ନ ଜାଣିବାର ଅଭିନୟ କରୁଛନ୍ତି। କ'ଣ ଅଭିନୟ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ବେଦ ଯା ନ କହି ମୁଖେ, ପ୍ରାଣୀତା କରେ ଆତ୍ମା ସୁଖେ। ଜଗନ୍ନାଥ ଦାସ ଭାଗବତରେ ଓଡ଼ିଆରେ ଲେଖିଦେଇଛନ୍ତି। ବେଦ ଯାହା ନ କହୁଛି ସେଇଟାକୁ ଆମେ ଆମ ଜ୍ଞାନ ଚାତୁରୀ ବଳରେ ଆମେ ତାକୁ ବେଦଟାକୁ ଆମେ ଓଲଟେଇ ଦେଇକିରି, ଅର୍ଥାତ ଯେମିତି କଳିଯୁଗରେ ମିଛକୁ ସତ୍ୟରେ ପରିଣତ କରିଦିଆହଉଛି, ସତ୍ୟକୁ ମିଥ୍ୟାରେ ପରିଣତ କରିଦିଆହଉଛି, ସେଇଭଳିଆ କରିକିରି ଆମେ ଚାଲୁଛେ। ଆମେ ସିନା ଚାଲୁଛେ, କିନ୍ତୁ ମାଲିକ ଯିଏ ସିଏ ଭଲକିରି ଜାଣିଛି କିଏ କ'ଣ କରୁଛି ନ କରୁଛି। ତେଣୁ ଆମେ ଟିକେ ଏଥିପାଇଁ ଆପଣଙ୍କର ଏବେ ହେଇ ଆସିଯିବ, ଆମର ଅଷ୍ଟମୀ ଆସିଯିବ, ଆପଣ ଦେଖୁଥିବେ ଛୁଆଙ୍କ ଲାଗି ମନ ପସନ୍ଦର ଡ୍ରେସ୍ ଆସିବ, ମାନେ କାହାର କେତେ ଥର ବଦଳାଯିବ ପ୍ରତ୍ୟେକ ପୂଜା ପର୍ବପର୍ବାଣୀରେ। ଅଷ୍ଟମୀ କଥା ମୁଁ କହୁଛି, ଆଉ ଆପଣଙ୍କର ଅଲଗା କଥାଟା କହୁନି। ସେତେବେଳେ ଆପଣଙ୍କର ଯେତେବେଳେ ସବୁ ଆସିବ, ମୁଁ ଦେଖିଛି ବହୁତ ଭଦ୍ର ଲୋକଙ୍କୁ ଦେଖିଛି, ବହୁତ ଭଦ୍ର ଲୋକଙ୍କୁ ଦେଖିଛି। ମୁଁ ଆଖି ଦେଖା କଥା କୁହେ।
ସବୁ କିଣା କିଣି ସରିବ, 5,000, 10,000, 15,000, 25,000, 3,000, ସ୍ତର ଅନୁସାରେ। ସମସ୍ତେ ତ ସମାନ ଡ୍ରେସ୍ କିଣିପାରିବେନି। କିଣା ସରିବ, ଦୋକାନରୁ ପଦାକୁ ବାହାରି ଆସିଥିବେ, ପଟକିରି ଯିବେ ଦୋକାନ ଭିତରକୁ। ହେ ହେ, ଘରେ କହିଥିଲେ ଠାକୁର କରିଆ ଖଣ୍ଡେ ଦିଅ। ସେଠୁ କରିଆ ଦୋକାନୀ ଦବ। ଆଜ୍ଞା, କେତେ ପଇସା? ନା ନା, ଆମ ପଇସା କ'ଣ ଦବ? ନା ନାଇଁ, ଠାକୁରଙ୍କ କଥା, ପଇସା କାହିଁ ଦବ? ଆଚ୍ଛା, ଚିନ୍ତା କରନ୍ତୁ ଆପଣ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ। ମୁଁ ସବୁବେଳେ ପଏଣ୍ଟ କଥା କୁହେ, ସତ କଥା ତ କହିଲେ ମାନେ ମୁଁ ପୁରା ସମସ୍ତଙ୍କର ଶତ୍ରୁ ହେଇଯିବି। ଆପଣ ଚିନ୍ତା କରନ୍ତୁ, ଦୋକାନୀ ପଇସା ନେଲା ନାହିଁ, କରିଆ ଖଣ୍ଡେ ଘିତିକିରି ଆସିଲେ। କରିଆ କଥାଟା ଆଗରୁ ମନେ ନଥିଲା, କରିଆ କଥା ଆଗରୁ କହିଲେନି। ଝିଅ ପୁଅର ଡ୍ରେସ୍ ଭଲ ମନ୍ଦ ଯାହା କହିବା କଥା ସବୁ କହିଗଲେ, କିନ୍ତୁ କରିଆ କଥା ଆଗରୁ ଆଉ କହିଲେ ନାହିଁ। ତେଣୁ ଠାକୁରଙ୍କୁ ଏତେ ଭଲ ପାଉଛେ ଯେ ଠାକୁରଙ୍କ ଜିନିଷଟା ପଛରେ ଆମର ମନେ ପଡ଼ିବ, ଆଣିବା। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା କହିବି। ଠାକୁରଙ୍କ କରିଆ, ଯେତେବେଳେ ଠାକୁରଙ୍କୁ ଗୋଟେ କରିଆ ଦିଆହଉଛି, ଆଚ୍ଛା, ସେ କରିଆଟା କ'ଣ ଆପଣଙ୍କର ଜାଲ ଭଳିଆ ଜିନିଷଟା ନା ନାହିଁ? ସେଟା ଯେତେବେଳେ ଆମେ ଠାକୁରଙ୍କୁ ଦଉଛେ, ମାନେ ଠାକୁରଙ୍କର ଶରୀର ପୁରା ଆବୃତ ହବ ତ ତା ଦ୍ୱାରା? ଠାକୁରଙ୍କ ଶରୀର ତ ତା ଦ୍ୱାରା ଆବୃତ ହବନି। ତାକୁ ଆମେ ଯେତେବେଳେ ଦଉଛେ, ତାହେଲେ ଆମେ କ'ଣ କଲେ? ତାମାନେ ଠାକୁରଙ୍କୁ ଆମେ କି ଭଲ ପାଉଛେ? ଆମ ଛୁଆଙ୍କ ଲାଗି, ଆମ ପାଇଁ ଭଲ ଚିକିମିକିଆ ଜିନିଷ ନେବା। ଆମର ପର୍ବ ପାଇଁ ଯୋଉ ଆପଣଙ୍କର ମେଳା କି ଠାକୁରଙ୍କର କାମ କି ଯଜ୍ଞ ଫଜ୍ଞ ଯାହା ହୁଏ, ଆମର ବହୁତ ଲୋକ ଅଛନ୍ତି କମ ଦାମିର ଗାମୁଛା ବ୍ରାହ୍ମଣକୁ ବସ୍ତ୍ର ଦେବେ। ସେଟା କମ ଦାମିଟା ଦେଲେ କ'ଣ ହବ? ସେଟା ତ କିଛି କାମରେ ଲାଗିବନି, ସିଏ ତାକୁ ନେଇକିରି ଫୋପାଡ଼ିବେ। 50 ଟଙ୍କା ଦେଇକିରି ଯୋଉ ଗାମୁଛାଟା ଆଣିବ, ସେଟା ଆଉ 60-70 ଟଙ୍କା ଦେଇକିରି ଗାମୁଛାଟା ଆଣିଲେ ସିଏ ପିନ୍ଧନ୍ତୁ ବା ଆଉ କାହାକୁ ସେ ବିକନ୍ତୁ କି ଦାନ କରନ୍ତୁ। କିନ୍ତୁ ଗୋଟେ 50 ଟଙ୍କା ଦେଇକିରି ଆଣିବେ। ଆମର ଜଣେ ଗୋଟେ ଆମର ସେ ଭଉଣୀ ଜଣେ ଅଛନ୍ତି, ଆମର ସେ କାଳିଆବତାରେ ଆମର ଗୋଟେ ଭକ୍ତ ମିଳିଯାଇଥିଲା। ସିଏ ରବିବାର ଦିନ ଯାଇକିରି ଗାମୁଛା ଆଣିଛନ୍ତି, 30 ଟଙ୍କିଆ ଗାମୁଛାଟା 50 ଟଙ୍କାରେ ଆଣିଛନ୍ତି, ଯୋଉଟା ପିନ୍ଧି ହବନି କି ବେକରେ ପକେଇ ହବନି। ମୁଁ ତାଙ୍କୁ ଯେତେବେଳେ କହିଲି, ମୁଁ କହିଲି, ଆଚ୍ଛା ତମେ ଭଉଣୀ ସବୁ ଭଲ ହେଲା, ଆଗରୁ ଯୋଉ ମିଳିଯାଇଥିଲା ଗାମୁଛା ଖଣ୍ଡକ, ଯୋଉ ନାମାବଳୀ ଗାମୁଛା ବି ଦଉଥିଲ ଚଳୁଥିଲା, ଇଏ ନାଲିଆ ନେଳିଆ ଗାମୁଛା ଘିତି ଆସିଲ, ପଲିଷ୍ଟର ଗାମୁଛା 20-30 ଟଙ୍କା ତା ଦାମ। ତେଣୁ ତାକୁ ଯେତେବେଳେ ଘିତିକିରି ପଳେଇ ଆସିଲ, ବର୍ତ୍ତମାନ ସେଟା କିଛି କାମରେ ତ ଲାଗିଲାନି, ଏ ଗାମୁଛାଟା ତ କିଛି କାମରେ ଲାଗିବନି। ହେଲେ ସିଏ ପୁରା ମୋ ଉପରେ ଏମିତି ରାଗିଲେ ଯେ ମାନେ ମୁଁ ଜାଣିବ ମୁଁ ଗୋଟେ ଭଲ ଗାମୁଛାଟେ ତାଠୁ ଚାହୁଁଥିଲି, କାରଣ ତାଙ୍କ ଭକ୍ତମେଳି ଭିତରେ ମୁଁ ବି ଜଣେ ସଦସ୍ୟ ଥିଲି। ତ ସିଏ ଭାବିଲେ ଯେ ସେ ମୁଁ ଗୋଟେ ଭଲ ଗାମୁଛା ଚାହୁଁଥିଲି। ମାନେ ଇଏ ଭଲ ଗାମୁଛା, ସଂସାରରେ ଯେତେ ଗାମୁଛା ଅଛି ମୁଁ ବ୍ୟବହାର କରି ଶିଖିଛି, ବର୍ତ୍ତମାନ ବି ପାଖରେ ଅଛି। ମୋ କହିବାର ଉଦ୍ଦେଶ୍ୟ ସେଇଆ ନୁହେଁ। ଯୋଉଟା ଦବ ଜଣେ ଲୋକ, ତାକୁ ଯଦି ଭଲ ନ ଲାଗିବ, ତାଠାରୁ ଟିକେ ଯିଏ ତଳ ଇଏର ଥିବେ, ତାଙ୍କ ଘରେ ପରିବାର କିଏ ଥିବେ, ସିଏ ତ ତାକୁ ବ୍ୟବହାର କରିବେ କି ନହେଲେ ଛୋଟ ପିଲାଟେ, 10-12 ବର୍ଷର ପିଲାଟେ ତ ପାଲଟି ପାରିବ। ମୁଁ ସେ କଥା କହିଥିଲି ବୋଲି ସେ ମତେ କହିଲେ, ହେଲା ମୁଁ ଗୋଟେ ସ୍ତ୍ରୀ ଲୋକଟିଏ, ମାନେ ମୁଁ ଜଣେ ଲେଡିଜ ଲୋକ, ରବିବାର ଦିନ ମାର୍କେଟ ବନ୍ଦ, ମୁଁ ଯାଇକିରି କିଣିନି। ତେଣୁ ବର୍ତ୍ତମାନ ଯଦି ଗୋଟେ ଏଇ କଥାଟା ଯଦି ସତ କଥାଟା କହିବ, ସାଙ୍ଗେ ସାଙ୍ଗେ ଓଲଟିକିରି କଥାଟା ପଳେଇ ଆସୁଛି ଆମ ଆଡ଼କୁ, ନା ଇଏ ଚାହୁଁଥିଲା ଭଲ ଗାମୁଛା, ସବୁବେଳେ ନଉଥିଲା ସେ ଭଲ। ତେଣୁ କହିବାକୁ ବି ବର୍ତ୍ତମାନ ଡର ମାଡୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।